ବିଜେପି ଦଳ ହେଉଛି ଓ୍ବାସିଙ୍ଗ୍ ମେସିନ୍। ଏ ଦଳକୁ ଯୋଉ ଦାଗୀ ନେତାମାନେ ଯାଇଛନ୍ତି, ଯୋଉ ଅପରାଧୀ ନେତାମାନେ ଯାଇଛନ୍ତି, ସେମାନେ ବିଜେପି ଦଳର ଓ୍ବାସିଙ୍ଗ୍ ମେସିନରେ ପଡ଼ିକି ତାଙ୍କ ଦାଗ ମଧ୍ୟ ଛଡ଼େଇଛନ୍ତି। ଏହାର ଅନେକ ଉଦାହରଣ ରହିଛି ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ।
ପାୱାରଫୁଲ ମେସିନଟା।
କେବଳ ରାଜ୍ୟ ସ୍ତରରେ ଏକ ଉଦାହରଣ ମୁଁ ଦେବା ପାଇଁ ଚାହେଁ, ମନେ ପକେଇ ଦେବା ପାଇଁ ଚାହେଁ ଜୟନାରାୟଣ ବାବୁ ଏବଂ ତାଙ୍କ ଦଳ ଭାଇଙ୍କୁ। ଜୟନାରାୟଣ ବାବୁ, ଆପଣଙ୍କର ମଧ୍ୟ ମନେ ଥିବା, ଆପଣ ଏତେ ଭୁଲି ନଥିବା, ଆପଣଙ୍କ ସ୍ମରଣ ଶକ୍ତି କୁଆଡ଼େ କମିଗଲାଣି ବୋଲି ବିଜୁ ଜନତା ଦଳର ନେତା କହୁଛନ୍ତି, କିନ୍ତୁ ଆଶା କରୁଛି ଆପଣଙ୍କର ସ୍ମରଣ ଶକ୍ତିକୁ ଆପଣ ଜାଗ୍ରତ କରିବେ। ଇତିଶ୍ରୀ ମୃତ୍ୟୁ ମାମଲାରେ ଯୋଉ ଜୟରାମ ପାଙ୍ଗିଙ୍କୁ ଆପଣ ଦୋଷୀ ବୋଲି କହିକି ରାଜରାସ୍ତାରେ ଆପଣଙ୍କ ଦଳ ଆନ୍ଦୋଳନ କରୁଥିଲା, ସେଇ ଜୟରାମ ପାଙ୍ଗିଙ୍କୁ ଆପଣ ଆପଣଙ୍କ ଦଳର ଓ୍ବାସିଙ୍ଗ୍ ମେସିନରେ ପକେଇକି ତାଙ୍କ ଦାଗ ଛଡ଼େଇଛି।
ପାୱାରଫୁଲ ଓ୍ବାସିଙ୍ଗ୍ ମେସିନଟେ କିଣିଛନ୍ତି, ଲଜ୍ଜା ଲାଗିବା କଥା।
ଯୋଉ ପ୍ରଦୀପ ପାଣିଗ୍ରାହୀ ନାଁରେ ଦୁର୍ନୀତି ମାମଲା ଆସିଲା, କ୍ରାଇମବ୍ରାଞ୍ଚ ତଦନ୍ତ କଲା ଏବଂ ତାଙ୍କୁ ଜେଲକୁ ଯିବାକୁ ପଡ଼ିଲା, ଏସବୁ ଘଟଣା ଜାଣିବା ପରେ ମଧ୍ୟ ଆପଣଙ୍କ ଦଳ ଏବେ ଅପେକ୍ଷା କରିଛି ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ବ୍ୟକ୍ତିଙ୍କୁ ଓ୍ବାସିଙ୍ଗ୍ ମେସିନରେ ପକେଇକି ତାଙ୍କ ଦାଗ ଛଡ଼େଇବା।
ମାନେ ଯୋଉ ବାବୁ ଜଣଙ୍କୁ ଓ୍ବାସିଙ୍ଗ୍ ମେସିନରେ ପକେଇକି ସଫା କରିକି ବାହାର କରୁଛନ୍ତି, ସେ ବୈଜୟନ୍ତ ବାବୁଙ୍କ କଥା କାହିଁକି କହୁନାହାନ୍ତି?
ଏବଂ ତୃତୀୟ କଥା ଦର୍ଶକ ବନ୍ଧୁ, ଯୋଉ କଥା ସୁଧାଂଶୁ ବାବୁ କହିଲେ ମୁଁ ତାକୁ ରିପିଟ୍ କରିବା ପାଇଁ ଚାହେଁ ନାହିଁ। ଯୋଉ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କରିଛନ୍ତି, ତାଙ୍କ ନାଁରେ ଯେତେ ମାମଲା ଅଛି ଏବଂ କରପସନ ଅଛି, ଜୟନାରାୟଣ ବାବୁ ଆପଣଙ୍କର ତ ଜିଭରେ ହାଡ଼ ନାହିଁ, ଆପଣ ସେ କଥା ନାଁକୁ ମଧ୍ୟ ଧରିପାରିବେ କି ଆପଣଙ୍କର ସେ ସତ୍ସାହସ ନାହିଁ ବୈଜୟନ୍ତ ବାବୁଙ୍କ ନାଁ ନେଇପାରିବେ, କାରଣ ଆପଣ କୋଳାକୋଳି ହେଉଛନ୍ତି ମଞ୍ଚରେ। ସେଇ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଆପଣଙ୍କ ଦଳର ଓ୍ବାସିଙ୍ଗ୍ ମେସିନରେ ପକେଇକି ତାଙ୍କ ଦାଗ ସବୁ ଛଡ଼େଇ ଦେଲେ। ଜୟନାରାୟଣ ବାବୁ, ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକ ଭ୍ରଷ୍ଟାଚାରୀ ଏବଂ ଭ୍ରଷ୍ଟାଚାରୀଙ୍କୁ ଦଳ ଭିତରେ ସରକାରରେ ପ୍ରଶ୍ରୟ ଦିଅନ୍ତି ନାହିଁ। ଯେଉଁ ଭ୍ରଷ୍ଟାଚାରୀ ନେତାଙ୍କୁ ନବୀନ ବାବୁ ଦଳରୁ ବିଦା କରିଛନ୍ତି, ଆପଣ ସେଇ ଭ୍ରଷ୍ଟାଚାରୀ ନେତାମାନଙ୍କୁ ନେଇକି ଆପଣଙ୍କ ଓ୍ବାସିଙ୍ଗ୍ ମେସିନରେ ପକେଇକି ତାଙ୍କ ଦାଗ ଛଡ଼େଇକି ଆପଣ କହୁଛନ୍ତି ସେ ଆପଣଙ୍କ ଦଳର ବର୍ତ୍ତମାନ ସବୁଠୁ ବଡ଼ ନେତା, ବଡ଼ ଚେହେରା। ଯଦି ସୁବ୍ରତ ଛାଟୋଇଙ୍କ ନାଁରେ ଜିଏସଟି ଫାଙ୍କିବା ଅଭିଯୋଗ ଆସିଛି କି ମନୋଜ ଯିଏ ଅଛନ୍ତି ଜାଲ ସାର୍ଟିଫିକେଟ ମାମଲାରେ ତାଙ୍କର ନାଁ ଆସୁଛି, ତାଙ୍କୁ ଦଣ୍ଡ ମିଳିବ? କେନ୍ଦ୍ରୀୟ ଜିଏସଟି ସଂସ୍ଥା ସୁବ୍ରତ ଛାଟୋଇଙ୍କୁ ଦଣ୍ଡ ଦିଅନ୍ତୁ, ଏଥିରେ ନବୀନ ବାବୁ ଆପତ୍ତି କରୁନାହାନ୍ତି, ରୋକ ଲଗାଉନାହାନ୍ତି ଯେ ସୁବ୍ରତକୁ ବଞ୍ଚେଇ ଦିଆଯାଉ, ସୁବ୍ରତକୁ ଲୁଚେଇ ଦିଆଯାଉ, କି ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ତାଙ୍କ ପାଇଁ ଓକିଲାତି କରୁନାହାନ୍ତି। ପ୍ରଶ୍ନ ହେଉଛି, ଯଦି ସୁବ୍ରତ ଛାଟୋଇ ଏ ପୁରା ଘଟଣାରେ ସମ୍ପୃକ୍ତ, ଆଇନ ଅନୁଯାୟୀ ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନିଆଯାଉ। ଯିଏ ବି ହଉ, ସୁବ୍ରତ ଛାଟୋଇ ହୁଅନ୍ତୁ କି ମନୋଜ ହୁଅନ୍ତୁ କି ଆଉ କିଏ ବି ହୁଅନ୍ତୁ, ଯିଏ ଅପରାଧରେ ସମ୍ପୃକ୍ତ ରହିବ, ଯିଏ ଭ୍ରଷ୍ଟାଚାରରେ ସମ୍ପୃକ୍ତ ରହିବ, ନବୀନ ବାବୁ କି ନବୀନ ବାବୁଙ୍କ ସରକାର ସେମାନଙ୍କୁ ଗେହ୍ଲା ପୁଅ କରିକି ରଖିବେ ନାହିଁ। ମୁଁ ଜାଣିଛି କାଲି ସକାଳେ ନିର୍ବାଚନ ଆସିଲେ ସେଇ ସୁବ୍ରତ ଛାଟୋଇ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଆପଣ ଗେରୁଆ ଗାମୁଛା ପକେଇକି ତାଙ୍କୁ ସ୍ୱାଗତ କରିବେ, ତାପରେ ଆପଣ ଓ୍ବାସିଙ୍ଗ୍ ମେସିନରେ ପକେଇକି ତାଙ୍କ ସବୁ ଦାଗକୁ ଛଡ଼େଇ ଦେବେ। ଆଜି ଯେତେବେଳେ କୌଣସି ବ୍ୟକ୍ତି ବିଶେଷଙ୍କ ନାଁରେ କୌଣସି ମାମଲା ଆସୁଛି, ଏଥିପାଇଁ ସରକାର ଦାୟୀ ନୁହନ୍ତି, 5T ଦାୟୀ ନୁହନ୍ତି, ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ଦାୟୀ ନୁହନ୍ତି।
ଆପଣଙ୍କ ନାଁରେ ତ ଅନେକ ମାମଲା ରହିଛି, ଆପଣ ତ ଜେଲରୁ ଫେରିଛନ୍ତି। ତାମାନେ ଆପଣଙ୍କ ଦଳ ଆପଣଙ୍କୁ ଅଛୁଆଁ କରିଦେଇଛି। ଆପଣ ଭାଗ୍ୟବାନ ମନେ କରନ୍ତୁ ଯେ ଆପଣଙ୍କ ଦଳ ଆପଣଙ୍କୁ ବିରୋଧୀ ଦଳ ନେତାର ଆଖ୍ୟା ଦେଇଛି, ପଦବୀରେ ବସେଇଛି। ଇଏ ହେଉଛି ଆପଣଙ୍କ ଦଳ। ଆପଣଙ୍କର ସବୁ ଦାଗକୁ ଆପଣଙ୍କ ଦଳ ତାଙ୍କ ଓ୍ବାସିଙ୍ଗ୍ ମେସିନରେ ପକେଇକି ସବୁ ଦାଗକୁ ଧୋଇ ଦେଇଛି। ଯେତେବେଳେ ଆପଣଙ୍କର ଦାଗକୁ ଆପଣ ଓ୍ବାସିଙ୍ଗ୍ ମେସିନରେ ପକେଇକି ଧୋଇଛନ୍ତି, ଠିକ ସେ ସମୟରେ ଆପଣ କହୁଛନ୍ତି ବିଜୁ ଜନତା ଦଳର ନେତାଙ୍କ ସହିତ ଯାହାର ଫଟୋ ଆସିଲା ସେମାନେ ମଧ୍ୟ ଦାଗୀ, ସେମାନେ ମଧ୍ୟ ଏ କାରବାରରେ ସମ୍ପୃକ୍ତ ଅଛନ୍ତି। ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ପପୁଲାର ଲିଡର, ତାଙ୍କ ସହିତ ଅନେକ ନେତା କର୍ମୀ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ଆପଣଙ୍କ ଦଳରେ ମଧ୍ୟ ଅନେକ ନେତା ଆସିକି ଲୁଚି ଲୁଚି ଭେଟୁଛନ୍ତି। ତା ଅର୍ଥ ପ୍ରଣବ ପ୍ରକାଶ ଦାସ ଏଥିରେ ସମ୍ପୃକ୍ତ ଅଛନ୍ତି। ଅର୍ଥାତ୍ ଆପଣ କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କର ମନ୍ଦ ଉଦ୍ଦେଶ୍ୟ ସ୍ପଷ୍ଟ ହେଇଯାଉଛି। ସୁବ୍ରତ ଛାଟୋଇଙ୍କ ପୂର୍ବରୁ ଅନେକ ନେତା ଆସିଛନ୍ତି, ଯେଉଁମାନଙ୍କ ନାଁରେ କରପସନ ଆସିଛି, ସେମାନଙ୍କୁ ନବୀନ ବାବୁ ତାଙ୍କ ବାଟ ଦେଖେଇ ଦେଇଛନ୍ତି। ଆଜି ବି ସେଇ ସମାନ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର ରହିଛି। ଯିଏ ଅପରାଧ ଭ୍ରଷ୍ଟାଚାର ସମ୍ପୃକ୍ତ ରହିବ, ସେ ନବୀନ ବାବୁ ଏବଂ ନବୀନ ବାବୁଙ୍କ ଦଳ ବିଜୁ ଜନତା ଦଳ ଠାରୁ ଦୂରେଇକି ରହିବ। ନବୀନ ବାବୁଙ୍କ ପଲିସିକୁ ବୁଝନ୍ତୁ। ଶସ୍ତା ବଦନାମ କରିବା ପାଇଁ ଏଭଳି ଶସ୍ତା ରାସ୍ତା ବାଛନ୍ତୁ ନାହିଁ, ଲୋକ ଆପଣଙ୍କୁ ପସନ୍ଦ କରିବେ ନାହିଁ।